ଦେଶରେ ଲାଗି ରହିଥିବା ଯୁଦ୍ଧକୁ ବନ୍ଦ କରିଥିବା ଦାବି କରି ନୋବେଲ ପୁରସ୍କାର ଦାବି କରୁଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୋବେଲ ତ ମିଳିଲାନି, କିନ୍ତୁ ପରବର୍ତ୍ତୀ ସମୟରେ ଏବେ ନିକଟରେ ହିଁ ଫିଫାର ଶାନ୍ତି ପୁରସ୍କାର କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି। କ'ଣ ପାଇଁ ନା ବିଭିନ୍ନ ଦେଶର ସେ ଯୁଦ୍ଧ ବନ୍ଦ କରିଛନ୍ତି କାଳେ, ଯେଉଁଥିରେ କି ଭାରତ ପାକିସ୍ତାନ ନାଁ ସେ ବାରମ୍ବାର ନେଇ ଆସିଛନ୍ତି, ନିଜ ଆଡ଼ୁ ଦାବି କରିଛନ୍ତି। କିନ୍ତୁ ତା ଭିତରେ ସେ ଆଉ ଗୋଟେ ନାଁ, ସେ ଯେଉଁ 8 ଜଣିଆ ଲିଷ୍ଟ ଭିତରେ ଆଉ ଗୋଟେ ନାଁ ବି ସେ ଯୋଡ଼ିଛନ୍ତି, ଯେଉଁଥିରେ କି ଅଛି ଥାଇଲାଣ୍ଡ ଆଉ କାମ୍ବୋଡିଆ। ଅର୍ଥାତ୍ 4 ମାସ ତଳେ ଥାଇଲାଣ୍ଡ ଆଉ କାମ୍ବୋଡିଆ ଭିତରେ ଯେଉଁ ଯୁଦ୍ଧ ସ୍ଥିତି ଥିଲା, ସେ ଯୁଦ୍ଧକୁ ସେ ବନ୍ଦ କରାଇଥିଲେ, ତାର ବାହା ବାହା ନେଇଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ ଯେ ସେ ଶାନ୍ତିକୁ ଅଣଦେଖା କରାଯାଇଛି, ଶାନ୍ତି ଚୁକ୍ତିକୁ। ଯେଉଁ ଶାନ୍ତି ସିଏ ବଜାୟ ରଖିକି ବର୍ତ୍ତମାନ ସିଏ ନୋବେଲ ପାଇଁ ଦାବି କରୁଥିଲେ, ସେ ଦେଶରେ ବର୍ତ୍ତମାନ ଶାନ୍ତି ଭଙ୍ଗ ହୋଇଛି। ପୁଣି ଥରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଅର୍ଥାତ୍ ଭାରତର ନିକଟରେ ଏସିଆ ମହାଦେଶରେ ଥାଇଲାଣ୍ଡ ଆଉ କାମ୍ବୋଡିଆ ଏବେ ପୁଣି ମୁହାଁମୁହିଁ ହୋଇଛନ୍ତି। ସୀମାରେ ଉତ୍ତେଜନା ଲାଗି ରହିଛି। ଗତକାଲି ଠାରୁ ହିଁ ଥାଇଲାଣ୍ଡ କମ୍ବୋଡିଆରେ ଏୟାର ଷ୍ଟ୍ରାଇକ୍ କରିଛି। ପରବର୍ତ୍ତୀ ସମୟରେ କାମ୍ବୋଡିଆ ବି ଥାଇଲାଣ୍ଡ ଉପରେ ଆକ୍ରମଣ ଜାରି ରଖିଛି ଆଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ଜୀବନ ଦୁର୍ଦ୍ଦଶା ହୋଇଛି। ଚିତ୍ର କ'ଣ, ଅପଡେଟ୍ କ'ଣ, କ'ଣ ଇଏ ଅଛି ସ୍ଥିତି ଏବଂ ଯୁଦ୍ଧର ଭୟାବହତା କ'ଣ ରହିଛି, ଯୁଦ୍ଧ ୟାକୁ ଆମେ ଯୁଦ୍ଧ କହିପାରିବା କି, ୟାର ଆଗାମୀ ଭବିଷ୍ୟତ କ'ଣ, ଏ ସବୁ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ମୁଁ ସେ ଦୃଶ୍ୟ ଦେଖାଇ ଦେଉଛି ଯେ କୋଉଭଳି ଭାବରେ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି, ଲୋକଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି, ତାର ହେଉଛି ଦୃଶ୍ୟ ମୁଁ ଦେଖାଇ ଦେଉଛି। ଇଏ ହେଉଛି ସେ ଆକ୍ରମଣର ଦୃଶ୍ୟ, ଯେତେବେଳେ କି ପ୍ରଥମେ ଗତକାଲି ଘଟଣା କ'ଣ ଘଟିଥିଲା ମୁଁ କହିଦେଉଛି ଯେ ଥାଇଲାଣ୍ଡ ପକ୍ଷରୁ କାମ୍ବୋଡିଆରେ ଏୟାର ଷ୍ଟ୍ରାଇକ୍ କରାଇଥିଲା, ଯେଉଁଥିରେ କି କାମ୍ବୋଡିଆର ବି କିଛି ଜଣଙ୍କ ଜୀବନ ଯାଇଥିଲା। ଏ ଆକ୍ରମଣ ଥାଇଲାଣ୍ଡ ଏଇଥିପାଇଁ କରିଛି, ଅଭିଯୋଗ ଆଣିଥିଲା ଯେ ପ୍ରଥମେ କାମ୍ବୋଡିଆ ପକ୍ଷରୁ ଲ୍ୟାଣ୍ଡମାଇନ୍ ବିଛାଇଥିଲା, ଯେଉଁ ଲ୍ୟାଣ୍ଡମାଇନ୍ ଉପରକୁ ଗଲା ପରେ ଥାଇଲାଣ୍ଡର ଜଣେ ଶ୍ରମିକ ମାନେ ସୈନିକ, ଥାଇ ସୈନିକ ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ ମୃତ୍ୟୁ ପରେ ଥାଇଲାଣ୍ଡ ରାଗି ଯାଇଥିଲା ଆଉ ୟାର କାଉଣ୍ଟରରେ ଜବାବ ଦେବାକୁ ଯାଇକି କାମ୍ବୋଡିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଗତକାଲି ଠାରୁ ହିଁ, ଅର୍ଥାତ୍ ରାତି ତମାମ କାମ୍ବୋଡିଆ ପକ୍ଷରୁ ବି ଆକ୍ରମଣ ଜାରି ରହିଛି ଥାଇଲାଣ୍ଡ ଉପରେ। ତେଣୁ ଇଏ ଥିଲା ହେଉଛି କାହାଣୀ ଯେ ଗତକାଲି କ'ଣ ଘଟିଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ଯେ କେମିତି ସୀମାରେ ଆର୍ଟିଲାରୀ ଚାଲିଛି, ଗୋଳା ବାରୁଦ ଫୁଟା ଚାଲିଛି, ଭୟର ଗୋଟେ ବାତାବରଣ ରହିଛି ଏବଂ ଲୋକଙ୍କ ମନରେ ଆଶଙ୍କା ଆଉ ଛନକା। ବର୍ତ୍ତମାନ ଯେଉଁ ଲୋକମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିଲେ ଉଭୟ ଥାଇଲାଣ୍ଡ ଓ କାମ୍ବୋଡିଆରେ, ବର୍ତ୍ତମାନ ଏଇଭଳିଆ ଆଶ୍ରୟସ୍ଥଳରେ ବର୍ତ୍ତମାନ ରହିଛନ୍ତି, ଟେଣ୍ଟ ବାନ୍ଧିକି ରହିଛନ୍ତି। କିଛି ଜଣ ତ ବଙ୍କରରେ ରହିଛନ୍ତି, ଯେମିତି ତାଙ୍କ ଉପରେ ଗୁଳି ନ ପଡ଼ିଯାଉ, ବୋମା ନ ପଡ଼ିଯାଉ ଏବଂ କିଛି ଜଣ ଆଟାକ୍ ନ ହେଇଯାଉ। ତେଣୁ କିଛି ଲୋକ ବଙ୍କରରେ, କିଛି ଲୋକ ସୀମାନ୍ତବର୍ତ୍ତୀ ଅଞ୍ଚଳ ଛାଡ଼ିକି ଯାଉଛନ୍ତି। ଆଉ ଯେଉଁ କିଛି କଥା ମୁଁ କହୁଛି, ସେ କିଛିଟା ସଂଖ୍ୟା 4 ଲକ୍ଷ। ଥାଇଲାଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି। ତ କାମ୍ବୋଡିଆରୁ ବି 10ରୁ 20 ହଜାର ଲୋକଙ୍କୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ସ୍ଥାନାନ୍ତର କରାସରିଲାଣି। ଆଉ ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ନିଜେ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିଥିଲେ, ଥାଇଲାଣ୍ଡ ଆଉ କାମ୍ବୋଡିଆ ଭିତରେ ଶାନ୍ତି ଚୁକ୍ତି କରିଥିଲେ, ଦୁଇ ଜଣ ଯେଉଁ 4 ମାସ ତଳେ ଯେଉଁ ମୁହାଁମୁହିଁ ହେଇଥିଲେ ତାକୁ ବନ୍ଦ କରାଇଥିଲେ। ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ପାଇଁ ସେ ବର୍ତ୍ତମାନ ସୁଦ୍ଧା ବାହାବା ନେଉଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ସ୍ଥିତି ଭୟଙ୍କର ହେଇଛି। ଥାଇଲାଣ୍ଡ ଏ ଶାନ୍ତି ଚୁକ୍ତିକୁ ଅଣଦେଖା କରିଛି ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ କରିଛି ଏବଂ ଆକ୍ରମଣ ପରେ ବର୍ତ୍ତମାନ ସ୍ଥିତି ଦେଖିପାରୁଛନ୍ତି। ତ ଇଏ ହେଉଛି ଥାଇଲାଣ୍ଡ ଆଉ କାମ୍ବୋଡିଆ, ଯେଉଁଥିରେ କି ସୀମା ଯେଉଁଥିପାଇଁ ରହିଛି, କହିପାରିବା ଏଇ ଯେଉଁ ସୀମା ରହିଛି, ଏଇ ସୀମାରେ ହିଁ ବର୍ତ୍ତମାନ ଆକ୍ରମଣ ପ୍ରତିଆକ୍ରମଣ ଚାଲିଛି। ଆଉ ଯେଉଁଥିପାଇଁ କି ଏପଟେ ଥାଇଲାଣ୍ଡରୁ ବି 4 ଲକ୍ଷରୁ ଅଧିକ ଲୋକ, 4 ଲକ୍ଷରୁ ଅଧିକ ଲୋକଙ୍କର ସ୍ଥାନାନ୍ତର ହେଇସାରିଲେଣି। କାମ୍ବୋଡିଆରୁ ବି ଏଠି 10ରୁ 20 ହଜାର ଲୋକଙ୍କୁ ସ୍ଥାନାନ୍ତର କରାସରିଲାଣି। ତେଣୁ ଇଏ ଥିଲା ହେଉଛି ଚିତ୍ର ବର୍ତ୍ତମାନ। ଆଉ ଯଦି ମୁଁ କହିଦେବି ଭାରତ ପରିପ୍ରେକ୍ଷୀରେ ଯଦି ମୁଁ ଦେଖିବି ଥାଇଲାଣ୍ଡ ଆଉ ଇଏ କୋଉଠି ଅଛି, ତେବେ ଇଏ ହେଉଛି ଭାରତ, ଆମ ପ୍ରିୟ ଦେଶ, ଇଏ ହେଉଛି ଭାରତ। ଆଉ ଯଦି ମୁଁ ଦେଖିବି ଥାଇଲାଣ୍ଡ କାମ୍ବୋଡିଆ କାହିଁ, ତ ଇଏ ହେଉଛି ଥାଇଲାଣ୍ଡ ଆଉ କାମ୍ବୋଡିଆ, ଯାହାର ଚିତ୍ର ଆମେ ବଡ଼ ଆକାରରେ ଦେଖୁଥିଲେ। ତ ପରବର୍ତ୍ତୀ ସମୟରେ ଇଏ ଆଉ ଏକ ଦୃଶ୍ୟ, ଯାହାକି ଥାଇ ଆର୍ମି ପକ୍ଷରୁ ଜାରି କରାଯାଇଛି, ଥାଇଲାଣ୍ଡ ପକ୍ଷରୁ ଜାରି କରାଯାଇଛି, କେମିତି ରାତି ତମାମ କାମ୍ବୋଡିଆ ଯେଉଁ ଆକ୍ରମଣ କରିଥିଲା, ସେଥିରେ ଯେଉଁ ଲୋକଙ୍କ ଘରେ ଏଭଳିଆ ଗୁଳିର ଚିତ୍ର ବର୍ତ୍ତମାନ ରହିଛି, ବନ୍ଧୁକର ଗୁଳି ଭିତରେ ପଶିଛି। ଇଏ ହେଉଛି ଘର, ଦେଖନ୍ତୁ ଘର ଯାହାକି ଭାଙ୍ଗିକି ଧ୍ୱସ୍ତ ହେଇଛି। ଇଏ ମଧ୍ୟ ଚିତ୍ର କେମିତି ଘର ଶ୍ମଶାନ ପାଲଟିଛି। ତେଣୁ ଇଏ ଥାଇଲାଣ୍ଡ ଆର୍ମି ପକ୍ଷରୁ ଜାରି କରାଯାଇଛି ଭିଜୁଆଲ। ପରବର୍ତ୍ତୀ ସମୟରେ ଅପରପକ୍ଷରେ କାମ୍ବୋଡିଆରେ କ'ଣ ହେଉଥିଲା? ଥାଇଲାଣ୍ଡ ଯେତେବେଳେ ହେଉଛି କାଉଣ୍ଟର ବ୍ୟାକ୍ କରୁଥିଲା, କାମ୍ବୋଡିଆରେ ବି ଏଭଳିଆ ଚିତ୍ର ସାମ୍ନାକୁ ଆସିଥିଲା। କାରଣ ଯେଉଁମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଛାଡ଼ିକି ପଳେଇଥିଲେ, ସେମାନେ ଏଇଭଳିଆ ରାତି ତମାମ ଟେଣ୍ଟରେ ରହିଛନ୍ତି। ପିଲାମାନେ ଟେଣ୍ଟ ତମ୍ବୁ ତଳେ ବସିକି କିଏ ପଢୁଛି, କିଏ ଖାଉଛି, କେବେ ସେମାନେ ଘରକୁ ଫେରିବେ ଅନିଶ୍ଚିତତା ଲାଗି ରହିଛି। ସ୍କୁଲ କଲେଜ ବର୍ତ୍ତମାନ ବନ୍ଦ ଅଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଟ୍ୟାଙ୍କରର ଗର୍ଜନ ଶୁଭୁଛି, ଯେଉଁ ବ୍ଲାଷ୍ଟର ଶବ୍ଦ ଶୁଭୁଛି ଏବଂ ଲୋକଙ୍କ ମନରେ ଆତଙ୍କ, ଭୟ। ଯିଏ ଯାହାର ମୂଲ୍ୟବାନ ପଦାର୍ଥ ଯେତିକି ପାରିଲେ ସେତିକି ନିଜ ସାଙ୍ଗରେ ବୋହିକି ନେଇକି ବର୍ତ୍ତମାନ ଆଶ୍ରୟସ୍ଥଳରେ ଅଛନ୍ତି, କିଛି ଜଣ ବଙ୍କରରେ ଲୁଚିଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନ ଥାଇଲାଣ୍ଡ ଆଉ କାମ୍ବୋଡିଆ ଭିତରେ ଚାଲିଥିବା ସ୍ଥିତିର ଦୃଶ୍ୟ। ଆଉ ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଦୁଇ ଜଣ ଯେତେବେଳେ ମୁହାଁମୁହିଁ ହୋଇଛନ୍ତି, ତେବେ କିଏ ସେନା, କାହାର ସେନା କେତେ ମଜବୁତ, କିଏ ଏ ଯୁଦ୍ଧରେ ଟିକି ପାରିବ ଆଉ କିଏ ଖସି ପଡ଼ିବ, ତାକୁ ମୁଁ ଦେଖେଇବି। ତେବେ ଇଏ ହେଉଛି ଥାଇଲାଣ୍ଡ ଆଉ କାମ୍ବୋଡିଆର ହେଉଛି ଷ୍ଟ୍ରେନ୍ଥ, ଆର୍ମିର ଷ୍ଟ୍ରେନ୍ଥ। ଟୋଟାଲ ପର୍ସନାଲ ଦେଖନ୍ତୁ ଏଠି ଅଛି କେତେ ଥାଇଲାଣ୍ଡର ନା 3,60,000, ଅର୍ଥାତ୍ କାମ୍ବୋଡିଆ ଠାରୁ ଥାଇଲାଣ୍ଡର ସେନା ଆଉ ଆର୍ମି ଖୁବ୍ ମଜବୁତ, ଖୁବ୍ ଶକ୍ତିଶାଳୀ। କାହିଁକିନା ଥାଇଲାଣ୍ଡର 3,60,000 ଟୋଟାଲ ପର୍ସନାଲ ଥିଲା ବେଳକୁ ୟାଙ୍କର ମାତ୍ର 1,24,000। ଯଦି ମୁଁ ଗ୍ରାଉଣ୍ଡ ଫୋର୍ସ କହିବି 2,45,000, ୟାଙ୍କର ମାତ୍ର 75। ନେଭି ଯଦି କହିବି 69 ଅର୍ଥାତ୍ 70,000 ପାଖାପାଖି ଥିଲା ବେଳକୁ 2800 ମାତ୍ର ଅଛି କେତେ ନା କାମ୍ବୋଡିଆ ପାଖରେ। ଏୟାରଫୋର୍ସ ଯଦି ମୁଁ କହିବି 46,000 ହେଉଛି ଯଦି ଅଛି ମାନେ ଥାଇଲାଣ୍ଡ ପାଖରେ, ମାତ୍ର 1500 ଅଛି କାମ୍ବୋଡିଆ ପାଖରେ, ଯେଉଁଥିରେ କି ଫାଇଟର ଏୟାରକ୍ରାଫ୍ଟ ୟାଙ୍କ ପାଖରେ, ସରି, ୟାଙ୍କ ପାଖରେ 122ଟା ଥିଲା ବେଳକୁ ୟା ପାଖରେ କିଛି ବି ନାହିଁ ଫାଇଟର ଏୟାରକ୍ରାଫ୍ଟ। ତେଣୁ ଏୟାର ଷ୍ଟ୍ରାଇକ୍ ଯେତେବେଳେ ଇଏ କରୁଛି ମାନେ କାଉଣ୍ଟର ବି କରିପାରୁନାହାନ୍ତି, ମାନେ ଏୟାର ଷ୍ଟ୍ରାଇକ୍ କିଛି କରିପାରୁନାହାନ୍ତି କାମ୍ବୋଡିଆ ବାଲା। ତେଣୁ ବର୍ତ୍ତମାନ ଇଏ ହେଉଛି ତାଙ୍କର ଷ୍ଟ୍ରେନ୍ଥ। ଟୋଟାଲ ଫାଇଟର କେତେ, ଆର୍ଟିଲାରୀ କେତେ, ୟାଙ୍କ ପାଖରେ ଆର୍ଟିଲାରୀ 200 2579 ଥିଲା ବେଳକୁ ୟାଙ୍କ ପାଖରେ ମାତ୍ର 200ଟା। ବଜେଟ୍ ବି ଦେଖିଦିଅନ୍ତୁ, ଯେତେବେଳେ ହେଉଛି ୟାଙ୍କର budget, military budget $6.7 billion ରହିଛି ଥାଇଲାଣ୍ଡର, ୟାଙ୍କ ପାଖରେ ମାତ୍ର $1 ବିଲିୟନ। ତ ଇଏ ହେଉଛି ବର୍ତ୍ତମାନର ସ୍ଥିତି ଯେ କେମିତି ଭାବରେ ବର୍ତ୍ତମାନ, ଆଉ ଇଏ ଯେଉଁ ଡାଟା 2023 ମସିହାର ଡାଟା ହେଉଛି ଇଏ ଜାରି ଯାହା କରାହେଇଥିଲା। ତେଣୁ ଇଏ ହେଉଛି କାମ୍ବୋଡିଆ ଆଉ ଥାଇଲାଣ୍ଡର ଷ୍ଟ୍ରେନ୍ଥ। କାମ୍ବୋଡିଆ ଠାରୁ ଥାଇଲାଣ୍ଡ ଖୁବ୍ ଶକ୍ତିଶାଳୀ ସେନାରେ ଏବଂ ଇଏରେ, ସୈନିକ ଇଏରେ। ତେଣୁ ବର୍ତ୍ତମାନ ଯେତେବେଳେ ଦୁଇ ଦେଶ ମୁହାଁମୁହିଁ ହେଇଛନ୍ତି, ସେତେବେଳେ ପ୍ରଶ୍ନ ଆସୁଛି ଯେ କେଉଁ ଦେଶ ସପକ୍ଷରେ କିଏ ଅଛନ୍ତି। ତ ତା ପାଇଁ ମୁଁ କହିବି ଥାଇଲାଣ୍ଡ ସପକ୍ଷରେ ୟୁଏସ୍ଏ ରହିଛି ଆଉ କାମ୍ବୋଡିଆ ସପକ୍ଷରେ ଚୀନ ରହିଛି। ତେଣୁ ଯଦି ଏ ସ୍ଥିତି ଆଗକୁ ବଢ଼େ, ତେବେ ଆପଣ ବୁଝିପାରୁଥିବେ ଯେ କାହା ସପକ୍ଷରେ କିଏ ରହିଛି ଆଉ ୟାର ଦିଗ କେଉଁ ଆଡ଼କୁ ହେବ। ତେଣୁ ବର୍ତ୍ତମାନ ବିଶ୍ୱ ସମୁଦାୟ ପକ୍ଷରୁ ମଧ୍ୟ ସେ ଜିନିଷ ଚାଲିଛି ଯେ କେମିତି ଉତ୍ତେଜନାମୂଳକ ସ୍ଥିତି ଯାହା ବର୍ତ୍ତମାନ ଉପୁଜିଛି ତାହା ଥମିଯାଉ, ଇଏ ଜିନିଷ ଏଇଠି ରହିଯାଉ। ଆଉ ଇଏ ସବୁ ଯେଉଁ ବିବାଦ ଅଛି, କାହିଁକି ବିବାଦ ଅଛି ନା ଏଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଏଇ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଏ ଦେଖନ୍ତୁ, ଇଏ ହେଉଛି କାମ୍ବୋଡିଆ ଆଉ ଥାଇଲାଣ୍ଡର ସୀମା। ଏ ସୀମାର ଏଇ ଯେଉଁ ଜାଗା ରହିଛି, ଏଇ ଜାଗାରେ ପ୍ରେ ବିହାର ଅଛି ଆଉ ଏଠି ମନ୍ଦିର ଅଛି। ସେଇ ମନ୍ଦିରକୁ ନେଇକି ହିଁ ସବୁ ବିବାଦ। ଅର୍ଥାତ୍ ଥାଇଲାଣ୍ଡ ଦାବି କରେ ଯେ ସେ ଜାଗାଟା ହେଉଛି ତାଙ୍କର, କାମ୍ବୋଡିଆ ଦାବି କରେ ଏଇ ଜାଗା ହେଉଛି ଆମର। ତ ସେ ମନ୍ଦିରକୁ ବି ଏମାନେ ଦାବି କରନ୍ତି। ତ ସେଇ ଜାଗାକୁ ନେଇକି ଏବେ ନୁହଁ, ହଜାର ମାନେ ବର୍ଷ ବର୍ଷ ହେଲାଣି ସେ ଜାଗାରେ ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ସୀମା ବିବାଦ ରହିଛି। 4 ମାସ ତଳେ ଦୁଇ ଜଣ ଯାକ ମୁହାଁମୁହିଁ ବି ହେଇଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟସ୍ଥତା ପରେ ମାଲେସିଆ ଯାଇକି ମଧ୍ୟସ୍ଥତା କରିଥିଲେ ଏବଂ ତାପରେ ସବୁକିଛି ସ୍ଥିତି ଶାନ୍ତ ହୋଇଥିଲା। କିନ୍ତୁ ସୀମା ବିବାଦ ଯେମିତି ଏତେ ଶୀଘ୍ର ତୁଟେ ନାହିଁ, ତାହାର ବର୍ତ୍ତମାନ ଆମେ ନମୁନା ଦେଖୁଛୁ। ପୁଣି ଥରେ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଏହାର ଦିଗ କୋଉଆଡ଼େ, କୋଉ ଜାଗାରେ ଯାଇକି ଏ ଯୁଦ୍ଧ ପହଞ୍ଚିବ ତାହା କେହି ଜାଣନ୍ତି ନାହିଁ। ତାପରେ ଯୁଦ୍ଧ ଆରମ୍ଭ ହୁଏ ତାହା କୋଉ ଜାଗାରେ କୋଉ ମୋଡ଼ ନେବ ତା କଥା କେହି କହିପାରନ୍ତି। ଯେତେବେଳେ ରଷିଆ ବି ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ସମସ୍ତେ ଭାବୁଥିଲେ, ରଷିଆ ବି ନିଜେ ଭାବୁଥିଲା ଯେ 2-3 ଦିନ ହାର୍ଡଲି ୟୁକ୍ରେନ୍ ରଷିଆ ଆଗରେ ମୁଣ୍ଡ ଟେକି ପାରିବ, ତାପରେ ସରେଣ୍ଡର କରିଦେବ। କିନ୍ତୁ ଆମେ ଦେଖୁଛନ୍ତି 2-3 ଦିନରୁ ଆସିକି 3.5 ବର୍ଷରୁ ଅଧିକ ହେଲାଣି ରଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ତ ସମାନ୍ତରାଳ ଭାବରେ ଯେତେବେଳେ ବର୍ତ୍ତମାନ ବି ଦୁଇ ଦେଶ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି, ସେତେବେଳେ ଏ ଯୁଦ୍ଧର ଦିଗ କୋଉଆଡ଼େ, ଏ ସ୍ଥିତି ଉତ୍ତେଜନାମୂଳକ ସ୍ଥିତିର ଦିଗ କୋଉଆଡ଼େ, କେତେ ଲୋକଙ୍କ ଜୀବନ ଯିବ, କେତେ ଲୋକ ନିଜ ଘର ଛାଡ଼ିକି ବାସହରା ହେବେ, ସେ ନେଇକି ବଡ଼ ପ୍ରଶ୍ନବାଚୀ ଜାରି ରହିଛି।